ପାଗଟା ଦେଇଛି, ପାଗଟା ଟିକେ ମେଘୁଆ ମେଘୁଆ ଦେଇଛି। ଖରା ଏପଟେ କିଛି ହେଇନି, ସେପଟେ ଆମ ଆଡ଼େ ଖରା ପଡ଼ିଛି, ଏପଟେ ଟିକେ ମେଘୁଆ ପାଗ। ଆମର ଅଛି କ'ଣ କି, ଆମର ଡେଥ୍ ଗୁଡ଼ା ଅଛି, ତାକୁ ସର୍ଟିଂ କରିବାର ଅଛି। ତାପରେ ଆମର ଅଛି କ'ଣ, ଡିସଚାର୍ଜ ଅଛି, ତାକୁ ରିସିଭ୍।
Audio Jungle. Audio Jungle.
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟକୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ଆପଣମାନେ ସମସ୍ତେ ବହୁତ ଭଲ ହେଇଥିବ। ଯେଉଁମାନେ ବି ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ଦୟାକରି ଯାଇକି ପ୍ରିଭିୟସ୍ ଭିଡ଼ିଓଟା ଦେଖିଦିଅନ୍ତୁ, ମଜା ଆସିବ। ତ ଭିଡ଼ିଓଟା କ'ଣ ହେଇଛି ନା, ଫାଷ୍ଟ ଯେଉଁ ଇଣ୍ଟରଭ୍ୟୁ ଭିଡ଼ିଓଟା କରିଥିଲି, ଏଇଟା ଡିଲିଟ୍ ହେଇଯାଇଛି ବୋଧେ ମୋତେ ଲାଗୁଛି। ତ ସେଇ ଭିଡ଼ିଓଟା ମୁଁ ପାଉନି, ତ ମୋତେ ଲାଗୁଛି ଏଇଟା ଡିଲିଟ୍ ହେଇଯାଇଛି। ତ ସେଥିପାଇଁକା ମୁଁ ଆସିଲା ପରେ ବର୍ତ୍ତମାନ ଏଇଟା ଭିଡ଼ିଓଟାକୁ ସୁଟିଂ କରୁଛି ଆଉ ଏଇଟା ଆଡ଼୍ କରିଦେବି ଫାଷ୍ଟ। ତ ଏବେ ଆପଣ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ ଆଉ ମଜା ନିଅନ୍ତୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଛି ଭାରି, ଆଉ ଟାଇମ୍ ହେଇଗଲାଣି 8:33। ଆଉ ବହୁତ ଜୋରରେ ଶୀତ କରୁଛି। ସକାଳୁ ଗାଡ଼ି ଷ୍ଟାର୍ଟ କଲା ବେଳକୁ 7-8 ଥର ଷ୍ଟାର୍ଟ ବନ୍ଦ ହେଇଗଲାଣି। ମୋତେ ଭାରି ବିରକ୍ତିଆ ଲାଗିଲାଣି। ଗାଡ଼ିଟା ଟୋଟାଲି ପୁରା ଖାଲି ଷ୍ଟାର୍ଟ ହେଇକି ଯାଉଛି, ଷ୍ଟାର୍ଟ ବନ୍ଦ ହେଉଛି। ଶୀତ ହେଉଛି ନା ବହୁତ ଜୋର, ଇଞ୍ଜିନ୍ ପୁରା ଥଣ୍ଡା ହେଇଯାଉଛି ସେଥି ଯୋଗୁଁ। ତ ମଣିଷ ତ ଥଣ୍ଡା ହେଇଯାଉଛି, ଗାଡ଼ି କ'ଣ, ଗାଡ଼ି ପୁରା ମାନେ ଷ୍ଟାର୍ଟ ବାରମ୍ବାର ବାରମ୍ବାର ବନ୍ଦ ହେଉଛି ଶୀତ ଯୋଗୁଁ। ତାକୁ ପୁରା ଘଣ ଘଣ କରିକି ଜୋରରେ ପୁରା ମୋଡ଼ିକି ରେଷ୍ଟ ଦେଇଦେଲି, ପୁରା ତାଉ ହେଇଗଲା। ତ ଚାଲ ଏବେ ଯିବା ଜଲ୍ଦି ଜଲ୍ଦି। ଆଉ କାଲିର କିଛି ପେଣ୍ଡିଂ କାମ ଥିଲା, ତାକୁ ସବୁ ଆମେ କମ୍ପ୍ଲିଟ୍ କରିବା। ସୋମବାର ହେଲା ମାନେ ଟେନସନ୍, ତାପରେ ମଙ୍ଗଳବାରଟା ପେଣ୍ଡିଂ କାମ ଯେଉଁ ଥିବ ସବୁ କମ୍ପ୍ଲିଟ୍ ହେବ। ଚାଲ, କାର୍ଯ୍ୟାଳୟର କିଛି କାମ ଥିଲା, ତାକୁ କମ୍ପ୍ଲିଟ୍ କରିଦେବା। ଆଉ କାଲି ଭିଡ଼ିଓ ଦେଖିପାରୁଥିବେ କୁଆଡ଼େ କୁଆଡ଼େ ସବୁ ନେଇକି ଯାଇଛି ଇଞ୍ଜୁରି ଆଉ LIC, ଆଉ କୁଆଡ଼େ କୁଆଡ଼େ ବାହାରକୁ ବି ଯାଇଛି। ବାହାରକୁ ତ କୁଆଡ଼େ ଯାଇନି, ଅଫିସ୍ କାମରେ କ'ଣ କୁଆଡ଼େ ଗଲି ସେଇଟା ଖାଲି କେବଳ ଲେଖିଛି। ଆଉ ଭିଡ଼ିଓଟା ବି ସେଇ ବିଷୟରେ ବନା ହେଇଛି, ଦେଖିଦେବେ ଯେଉଁମାନେ ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓଟା। ଆଉ ଚାଲ ଏବେ ଯିବା। ଏଇଠୁ କିନା ଖରା ପଡ଼ିଲା ଟିକେ ଭଲ ଲାଗିବ। ମୁଁ ଗ୍ଲୋଭ୍ସ ବି ଆଣିନି, ପୁରା ଖାଲି ହାତ ଯେ ତାଉ କରିଦେଉଛି। ଭାରି ଜୋର ଶୀତ କରୁଛି, ଆଇଲା ବେଳକୁ ଆହୁରି ଜୋର ଶୀତ। ଆଇଲା ବେଳକୁ ଗୋଟେ ପ୍ରକାର, କିନ୍ତୁ ଏବେ ସକାଳଟାରୁ ବହୁତ ଜୋର ଶୀତ କରୁଛି ନା, ଜଲ୍ଦି ଯିବାକୁ ପଡ଼ୁଛି ଆମକୁ। ଅଫିସ୍ ଫିଟୁଛି 10ଟାରେ, କିନ୍ତୁ ମୋତେ ଯିବାକୁ ପଡ଼ୁଛି 8:30ରେ, କାହିଁକିନା 9ଟାରେ ମୋର ଏଣ୍ଟ୍ରି ରହୁଛି, ସେଥିପାଇଁକା। ଆଉ
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚିଯାଇଛି। ଟାଇମ୍ ହେଇଯାଇଛି 9:15। ଆଉ ଗାଡ଼ି ବି ଏଠି ମୋର ପାର୍କିଂ କରିଦେଇଛି ସବୁଦିନ ଭଳି। ଆଉ ଭାଇ ଆସନ୍ତୁ, ଯିବା ଭିତରକୁ। ଉପରେ ପେଣ୍ଡିଂ କାମ ସବୁ ଚାଲିବ। ଆଉ ଟିକେ ମେଘୁଆ ପାଗଟା ଦେଇଛି, ପାଗଟା ଟିକେ ମେଘୁଆ ମେଘୁଆ ଦେଇଛି। ଖରା ଏପଟେ କିଛି ହେଇନି, ସେପଟେ ଆମ ଆଡ଼େ ଖରା ପଡ଼ିଛି, ଏପଟେ ଟିକେ ମେଘୁଆ ପାଗ ଦେଇଛି, ସେଥିପାଇଁ ଟିକେ ଜୋର ଶୀତ ଲାଗୁଛି। ହଉ ଆସନ୍ତୁ ଭିତରକୁ ଯିବା, କ'ଣ କାମ ହେଉଛି କ'ଣ ନାହିଁ, କେତେବେଳେ ଘରକୁ ଯିବା, କ'ଣ କରିବା, ସବୁ ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି। ଓକେ। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଯାଇଛି ପାଖାପାଖି 2:25। ଆଉ ଏବେ ତ ଲଞ୍ଚ ଟାଇମ୍ ଚାଲିଛି। ମୁଁ ତ ଏବେ ଲଞ୍ଚ କରିସାରିଲିଣି, ଆଉ ଆମ ସାର୍ ବି ଯାଇଛନ୍ତି ଆରେ ଲଞ୍ଚ କରିବା ପାଇଁକା। ତ ଲଞ୍ଚ କରି ସେ ଯିବେ କୋର୍ଟ। ତ ମୁଁ ଏବେ ଏକୁଟିଆ ଆଉ ଯାଉଛି। ବର୍ତ୍ତମାନ ଟିକେ ନାକୁ ରେଷ୍ଟ ନେବି 10-15 ମିନିଟ୍। ତାପରେ ଆମର ଅଛି କ'ଣ କି, ଆମର ଡେଥ୍ ଗୁଡ଼ା ଅଛି, ତାକୁ ସର୍ଟିଂ କରିବାର ଅଛି। ତାପରେ ଆମର ଅଛି କ'ଣ, ଡିସଚାର୍ଜ ଅଛି, ତାକୁ ରିସିଭ୍ କରିବା। ତାପରେ କିଛି ଟିକେଟ୍ ଅଛି, ତାକୁ ଖୋଜିବାର ଅଛି। ତ ଖୋଜିକି ବାହାର କରାହେଇଛି, ଆଉ ଗୋଟାଏ ଟିକେଟ୍ ଅଛି, ତାକୁ ବାହାର କରିବା। ପୁଣି ନେକ୍ସଟ ସେକେଣ୍ଡ ହାଫ୍ରେ କ'ଣ ଆସୁଛି କ'ଣ ନାହିଁ ଜଣା ନାହିଁ। ତ କାମ ତ ଆଉ ଯାହା ବି ଆସୁ କରିବା। ଯଦି ବାହାରକୁ ଗଲେ ଭିଡ଼ିଓ ବନେଇବି, ଯଦି ନ କଲେ ଡାଇରେକ୍ଟ ଘରକୁ ବାହାରିଲା ବେଳକୁ ଭିଡ଼ିଓ ବନେଇବି। ଓକେ, ତ ଚାଲ ଏବେ ଯାଉଛି ମୁଁ ବର୍ତ୍ତମାନ ଟିକେ ରେଷ୍ଟ ନେଇଯାଏ, ଲଞ୍ଚ ତ କରିସାରିଲିଣି।
ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିକି ଅଫିସରୁ ଆସିଲିଣି ଭାରି, ଆଉ ଟାଇମ୍ ହେଇଯାଇଛି ମାତ୍ର 5:05। ଆଉ ଏବେ ତ ମୁଁ ଯାଉଛି। ଆଉ ଅଫିସରେ ଅଲରେଡ଼ି କାଲିର କାମ ସବୁ ଶେଷ, ଆଜିର କାମ ଯାହା ସବୁ ବାକି ରହିଲା। ଛାଡ଼ ଯାହା। ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଛି। ଆଜି ଜଲ୍ଦି ଫିଟିଗଲା ସାଇନ୍ ମାରିବା ପାଇଁକା। ବେଶୀ ପିଲା ନଥିଲୁ, ଅଳ୍ପ ଥିଲୁ, ତ ସେଥିପାଇଁ ଫିଟେଇ ଦେଲେ, କାଳେ ଜାମ୍ ହେଇଯିବ। ସେ ବି ବାହାରେ ଥିଲେ, ଠିଆ ହେଇଥିଲେ, ତ ସେଥିପାଇଁକା ଫିଟେଇ ଦେଲେ ଜଲ୍ଦି, ଆମେ ଯାଇକି ମାରିଦେଇକି ଆସିଲୁ। ଆଉ ତ ଆଉ ଗୋଟେ କଥା ହେଉଛି କି ଆମର ଏବେ ଅଫିସଟା ଟ୍ରାନ୍ସଫର୍ ହେଉଛି, ହବ। ଆଉ ପ୍ରିପାରେସନ୍ ମାନେ କ'ଣ, ନୂଆ ଜାଗାକୁ ଯିବ, ତ ସେଥିପାଇଁ କାମ ଚାଲିଛି। ଆଉ 4-5 ଦିନ ଭିତରେ ହେଇଯିବ। ନ୍ୟୁ ଇୟର୍କୁ ଆମେ ପଡ଼ିବୁ, ଟ୍ରାନ୍ସଫର୍ ହେଇଯିବ। ଆଉ ଦେଖିବା ନୂଆ ଅଫିସକୁ ଆମେ ଯାଉଛୁ କି ଆମେ ଅଫିସରେ ରହୁଛୁ, କ'ଣ ହେଉଛି ସବୁ ଜଣାପଡ଼ିବ। ଆଉ ଛାଡ଼। ଆଉ ଆଜି କ'ଣ ହେଇଛି କି, ସକାଳେ ଇଣ୍ଟ୍ରୋ ଭିଡ଼ିଓଟା ବନେଇନି ମୁଁ।
ଭୁଲି ଯାଇଛି କି କ'ଣ, ମୋର ଆଉ ଖ୍ୟାଲ ନାହିଁ। ବନେଇଥିବି ଯଦି ଡିଲେଟ୍ ହେଇଥିବ, ଭୁଲେନି ତ କେବେ, ଡିଲେଟ୍ ହେଇଯାଇଥିବ ମୋତେ ଲାଗୁଛି। ତ ହଉ, ଆଉ ଥରେ ସୁଟିଂ କରିଦେବା।
ଫ୍ରେଣ୍ଡସ୍, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଥିଲି ଠିକ୍ 5ଟା 45। ଆସିଲା ପରେ ଫ୍ରେଶ୍ ହେଇସାରିଲା ପରେ ପିଲାମାନେ 6ଟା 5ରେ ଆସିଲେ ଭାରି ଟ୍ୟୁସନ୍, ତ ଟ୍ୟୁସନ୍ କଲି। ଆଉ ଟ୍ୟୁସନ୍ ସାରିକି ଜଷ୍ଟ ଏବେ ଆସିଲି। ଟାଇମ୍ ହେଇଗଲାଣି 7ଟା, ପୁରା କରେକ୍ଟ 7ଟା ବାଜିଲା। ମୁଁ ଟ୍ୟୁସନ୍ ବନ୍ଦ କରିଦେଇଥିଲି, କାହିଁକିନା ଯେଉଁ ଏବେ ଶୀତ କରୁଛି, ପିଲାମାନଙ୍କୁ ଜଲ୍ଦି ଛାଡ଼ି ଦେଉଛି। ତାପରେ ଆଜି ତ ଯାଉଛି ବର୍ତ୍ତମାନ ଟିକେ ରେଷ୍ଟ ନେବି। ରେଷ୍ଟ ନେଇସାରିଲା ପରେ ଦେଖିବା କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ମୁଁ ସେୟାର। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲା ପାଖାପାଖି 10, 10:30। ଆଉ ମୁଁ ଜଷ୍ଟ ଏବେ ଖାଇକି ଆସିଲି ଆଉ ଯାଉଛି ବର୍ତ୍ତମାନ ଶୋଇବି। ଆଜି ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜି ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆପଣମାନଙ୍କୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ପ୍ରତ୍ୟେକ ଭିଡ଼ିଓ ସମସ୍ତଙ୍କୁ ଭଲ ସମସ୍ତଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜି କିଛି କହି ହେଉନି, ପାଟି ଲାଖୁଛି, ବହୁତ ଜୋର ଶୀତ ହେଉଛି। ସେଥିପାଇଁ କ'ଣ କହିବ କ'ଣ ନାହିଁ ମୁଣ୍ଡ କାମ କରୁନି। ଯାଉଛି ଖାଲି ଟିକେ ଘୋଡ଼ି ଘାଡ଼ିକିନା ଶୋଇପଡ଼ିବି। ଯାହା ଭୁଲ ଭାଲ କହିଛି କ୍ଷମା କରିଦେବେ। ଯାଉଛି ବର୍ତ୍ତମାନ ଶୋଇବି, ବହୁତ ଜୋର ଶୀତ କରୁଛି।